ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରିଛନ୍ତି ଯେ ଭଲ କାମ କର, ଲୋକମାନଙ୍କର ଆସ୍ଥା ଭାଜନ ହୁଅ ଏବଂ ଜିତିକି ଆସ, ଆଶୀର୍ବାଦ କରିଛନ୍ତି ପ୍ରିୟ।
ଭାଇ, ଏଥର ଟିକେ ବୋଧେ ବିଳମ୍ବ ହେଲା ଆପଣଙ୍କୁ ଡିକ୍ଲେୟାର କରିବାରେ।
ସବୁଥର ପ୍ରଥମରୁ ହେଇଯାଏ, ଏଥର ଶେଷ ଆଡ଼ିକି ହେଇଛି ବହୁତ।
ଯାହା ଯେଉଁମାନଙ୍କୁ ବେଶୀ ଭଲପାଆନ୍ତି ତାଙ୍କର ଟିକେ ବିଳମ୍ବରେ ହେଇଥାଏ।
ଇଏ କଣ ଆପଣ ଯେହେତୁ ବିଳମ୍ବ ହେଲା ସେଇଥିପାଇଁ ସୈନ୍ୟ ସାମନ୍ତକୁ ଧରିକି ସାଙ୍ଗରେ ଶକ୍ତି ପ୍ରଦର୍ଶନ?
ନା, ସେମିତି କୌଣସି ପ୍ରକାର ନାହିଁ। ଫେଜ୍ ୱାଇଜ୍ କରୁଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏଣୁ ଫେଜ୍ ୱାଇଜ୍ ଚାଲିଛି ଏବଂ ଆହୁରି ମଧ୍ୟ ଆଗକୁ ରହିଛି।
ଏତେ
ଆଗାମୀ ଦିନରେ କଣ ହବ ଆପଣଙ୍କ ଜିଲ୍ଲାରେ?
ଜିଲ୍ଲାରେ କଣ ହବ ରେଜଲ୍ଟ, କଣ ହବ?
ବିଜୁ ଜନତା ଦଳର 1 ନମ୍ବର ରେଜଲ୍ଟ ହେବ। ଗତ ନିର୍ବାଚନରେ ଯେଉଁ 5 ଗୋଟି ସିଟ୍, ସେଇ 5 ଗୋଟି ସିଟ୍ ମଧ୍ୟ ବିଜୁ ଜନତା ଦଳ ପରିବାରକୁ ଆସିବ।
ଏମପି ସିଟ୍
ନିଶ୍ଚିତ ଭାବରେ ଏମପି ସିଟ୍ ମଧ୍ୟ ଢେଙ୍କାନାଳ ଲୋକସଭା ଆସନକୁ ମଧ୍ୟ ବିଜୁ ଜନତା ଦଳ ପରିବାରକୁ ଆସିବ।
ନୂଆ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଫ୍ରେଶ୍ କ୍ୟାଣ୍ଡିଡେଟ୍, କେମିତି ଇଏ କରିବେ?
ନିଶ୍ଚିତ ଭାବରେ ଯୁବକ ଅଛନ୍ତି, ଯୁବ ଉଦ୍ଦୀପନା ଅଛି, ସେ ସମସ୍ତଙ୍କ ସହିତ ମିଶି ପାରୁଛନ୍ତି ଏବଂ ମିଷ୍ଟଭାଷୀ ଅଛନ୍ତି। ନିଶ୍ଚିତ ଭାବରେ ତାଙ୍କୁ ଲୋକ ଆପଣେଇ ନେବେ ଏବଂ ଆଶୀର୍ବାଦ ମଧ୍ୟ କରିବେ। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ଲୋକାଭିମୁଖୀ କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ଲୋକସଭା ମଧ୍ୟ ବିଜୁ ଜନତା ଦଳ ପରିବାରକୁ ଆସିବ।
ଭାଇ, ଯେତେବେଳେ ପ୍ରଚାରକୁ ଯିବେ, ବିରୋଧୀ ତ ଅନେକ ପ୍ରସଙ୍ଗ ଉଠେଇବେ, ଦୁର୍ନୀତି କଥା ଉଠେଇବେ, ଝିଅଙ୍କୁ ରାସନ କାର୍ଡ ଦିଆଯାଉନି ଉଠେଇବେ, କେମିତି ଆଉ ସାମ୍ନା କରିବେ?
ଆଉ କିଛି ସିଟ୍ ରହିଯାଇଛି।
କିଛିଟା ବହୁତ ଲୋକଙ୍କର ବହୁତ କାର୍ଯ୍ୟ କରାଯାଇଛି ଏବଂ ଅଧୁରା ଥିବା କାର୍ଯ୍ୟକ୍ରମକୁ ମଧ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ଚେଷ୍ଟା କରିବୁ। ଏହା ଲୋକମାନଙ୍କ ପାଖକୁ ନେଇକି ଆମେ ଚାଲିବୁ।
ଏଇଟା ବୋଧେ ମୋ ଭାଇର ଟିକେଟ ବିଜୟ ପ୍ରଦର୍ଶନଟା।
ଏଇଟା ନାଇଁ, ଲେଟ୍ ହେଲା ବୋଲି ଆସିଛନ୍ତି ପ୍ରଦର୍ଶନ।
ସବୁ ପ୍ରଭୁଙ୍କ ଦର୍ଶନ ଉଦ୍ଦେଶ୍ୟରେ ଚାଲିଛି କାର୍ଯ୍ୟକ୍ରମ।
ସର୍ଟ କିନି ବୁଲେଇ ଦଉଛନ୍ତି।
ଛାଡ଼ ଭାଇ, ଛାଡ଼ ଭାଇ, ଯାଉ ଏରିଆକୁ।
ଭାଇ ଯାଆନ୍ତୁ, ଯାଆନ୍ତୁ।